କାଶୀନଗର ବ୍ଲକ ଅନ୍ତର୍ଗତ କିଡ଼ିଗାଁ ଗ୍ରାମରେ ଗତକାଲି ମଧ୍ୟରାତ୍ରି ପ୍ରାୟ 1 ଘଟିକା ସମୟରେ ଅଜଣା ବନ୍ୟଜନ୍ତୁ ଆକ୍ରମଣରେ 63 ଛେଳି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ବେଳେ 23 ଜୀବ ଗୁରୁତର ଭାବେ ଆହତ ହୋଇଛନ୍ତି। ଉକ୍ତ ଗ୍ରାମର ଚାଷୀ ବୀରାକ୍ରିଷ୍ଣା ଓ ବୀରା ରାମୁଙ୍କ ଛେଳିଗୁଡ଼ିକୁ ଏ ଅଜଣା ଜନ୍ତୁ ଆକ୍ରମଣ କରିଛି। ବହୁ ବର୍ଷ ଧରି ଏମାନେ ଛେଳି ମେଣ୍ଢା ଚାଷ କରି ଦୁଇ ଚାଷୀ ପେଟ ପୋଷଣ କରୁଥିବା ବେଳେ ଏଭଳି ଘଟଣାକୁ ନେଇ ଭାଗ୍ୟକୁ ଦୋଷ ଦେଇ ଅସହାୟ ଭାବେ ପଡ଼ି ରହିଛନ୍ତି ଚାଷୀ। ଖବର ଜାଣି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ ଘଟଣାସ୍ଥଳରେ ପହଞ୍ଚି ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ପ୍ରାଣୀ ଚିକିତ୍ସକ ବଣିକାନ୍ତ ଖଟୁଆ ପହଞ୍ଚି ଆହତ ଛେଳିମେଣ୍ଢାଗୁଡ଼ିକର ଚିକିତ୍ସା କରିଥିଲେ। ଚାଷୀମାନେ ମୃତ୍ୟୁ ଛେଳି ମେଣ୍ଢାର ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ସରକାରଙ୍କୁ ନିବେଦନ କରିଛନ୍ତି। ଏନେଇ ଗ୍ରାମବାସୀ ଭୟଭୀତ ହେବା ସହ ବନ୍ୟଜନ୍ତୁଙ୍କଠାରୁ ସୁରକ୍ଷା ନିମନ୍ତେ ଜିଲ୍ଲା ପ୍ରଶାସନକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, SMG TV.
ବହୁତ ଦୁଃଖର କଥା, ଏଇଟା ଗୋଟେ ଅଘଟଣା। କେବେ ଏମିତି ଆମ ଏରିଆରେ କେବେ ହେଇନି। ଏଇଟା ଆଜି ଦେଖିଲୁ, କାଲି ରାତି ଗୋଟେ ଅଜଣା ଜନ୍ତୁ କ'ଣ ଆସିକି ଦୁଇଟା ତିନିଟା ଆସିକି ଏମିତି କରୁଥିଲେ, ଆମେ ଜାଣିପାରିଲେନୁ। ସକାଳ ଦେଖିଲା ବେଳକୁ ଏମିତି ହେଲା। ଏ ବିଷୟ ମୁଁ ଜିଲ୍ଲା ପରିଷଦକୁ, ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ଜଣାଇଲି। ତାଙ୍କ ଯାହା ସରକାର ତରଫରୁ ସହାୟତା ଅଛି ସହାୟତା କରିବେ। ଅଲରେଡ଼ି ACFକୁ ଫୋନ୍ କଲି, ଫରେଷ୍ଟ ବାଲା ଆସୁଛନ୍ତି। ଆପଣ ଦେଖିଲେ ଭେଟନାରୀ ବାଲା ଅଲରେଡ଼ି ପ୍ରେଜେଣ୍ଟ ହେଲାନି। ତହସିଲଦାର ଆସିଲା ପରେ ଏ ଜାଗା ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ହେଲା ପରେ ରିପୋର୍ଟ ଦେଲା ପରେ ତାଙ୍କ ସହାୟତା ମିଳିବା ପାଇଁ ଆମେ ଚେଷ୍ଟା କରୁଛୁ।
କେତେଟା ଛେଳି ମୃତ୍ୟୁ ହେଇଛି ଆଉ କେତେଟା ଛେଳି ଆହତ ହେଇଛି?
ପ୍ରାୟ ଆପଣ ଦେଖିଲେ 70ରୁ 80 ଛେଳି ଅଲରେଡ଼ି ମୃତ୍ୟୁ ହେଇଛି। ଆଉ ଅନ୍ୟ ଯାକ ଏଫେକ୍ଟ ହେଇଛି ଗୋଟେ 15ଟା 20ଟା, ସେଇଟା ଆଉ ବଞ୍ଚିପାରିବେନି, ବଞ୍ଚିବାର ଚାନ୍ସ ନାହିଁ। ଆପଣ ଦେଖିଲେ
କେତେ ରାତିରେ ଏ ଘଟଣା ଘଟିଛି ବୋଲି ଅନୁମାନ?
ଏଇଟା ପ୍ରାୟ ଘଣ୍ଟେ 2ଟା ବେଳକୁ ଘଟିଥିବେ ବୋଲି ଲୋକ କହୁଛନ୍ତି।
ଆକ୍ଚୁଆଲି ଛେଳିର ମାଲିକ କିଏ ଅଛନ୍ତି?
ପେରୁ
ବେର କୃଷ୍ଣା ବେର ରାମନା।
ବୀର କୃଷ୍ଣା ବୀର ରାମ ଦି ଭାଇରାକା
ଆଚ୍ଛା, ପାଖ ପଡ଼ିଶା ଦୁଇ ଜଣଙ୍କର।
ବୀର ଓଡ଼ିଶା ପଡ଼ିଶା ଦୁଇ ଜଣର।
ସାର୍, ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ସାର୍ ଏଥିପାଇଁ?
ଏଇଟା ପୋଷ୍ଟମର୍ଟମ୍ ହେବ। ଏବେ ତହସିଲଦାର ରହିବେ, ଭେଟନାରୀ ବାଲା କରିବେ। କଲା ପରେ ରିପୋର୍ଟଟା ଯିବେ। ରିପୋର୍ଟ ଗଲେ ଯାହା ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ତାହିଁରେ ଆଙ୍କୁ କ୍ଷତି ମିଳିପାରେ। ଆମେ ଚେଷ୍ଟା କରୁଛୁ,
ସାର୍, ସେମାନଙ୍କୁ ସରକାର ସହାୟତା ମିଳିବ ବୋଲି ସମ୍ଭାବନା ଅଛି କି ସାର୍?
ଅଛି, ଆମେ ଚେଷ୍ଟା କରୁଛୁ। ଯାହା ରିପୋର୍ଟ ଦେଲା ପରେ କହିବୁ।
ମୁଁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆସିକିରି ଦେଖିଲା ପରେ 63 ନମ୍ବର ମାନେ ଛେଳି ମେଣ୍ଢା ଆହତ ହେଇଛନ୍ତି, କାଜୁଆଲିଟି ହେଇଯାଇଛନ୍ତି। ଆଉ 28 ଆମେ ଚିକିତ୍ସା କଲୁ, ଟିକେ ଭଲ ଅଛନ୍ତି, ତଥାପି ତାଙ୍କର ବଞ୍ଚିବା ଟିକେ ଅସମ୍ଭବ ହେବ। ଆଉ ଖବର ନେବା ମାନେ ପ୍ରାରମ୍ଭିକ ସୂତ୍ରରୁ ଜାଣିଲୁ ଯେ ଆମେ କାଲି ବିଳମ୍ବିତ ରାତିରେ ଦୁଇଟି ଜନ୍ତୁ, ଅଜଣା ଜନ୍ତୁ ପଶିକିରି ତାଙ୍କର ସବୁ ଇଣ୍ଟେଷ୍ଟାଇନ୍ ଏସବୁ ପୁରା ସିଭିଅରଲି ଇଞ୍ଜୁରି କରିଛନ୍ତି, ଯାହାଫଳରେ କି ତାଙ୍କର ଡେଥ୍ ହେଇଯାଇଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ଚାଷୀ ୟାର ଯେଉଁ ନଷ୍ଟ ଇଏ ହେଇଛି, ସେ ତାଙ୍କର କିଛି ଆର୍ଥିକ ସହାୟତା ପାଇବେ ସରକାର ତରଫରୁ ବା ଆପଣଙ୍କର ପ୍ରାଣୀଧନ ଚିକିତ୍ସା ତରଫରୁ?
ଯେହେତୁ ସେମାନେ ଇନ୍ସୁରାନ୍ସ କରିନାହାନ୍ତି, ତେଣୁ ଆମ ବିଭାଗ ତରଫରୁ ତ କିଛି କରିହେବନି।
କିନ୍ତୁ ଯେଉଁଟାକି ନ୍ୟାଚୁରାଲ କାଲାମିଟି ହେଇଛି, କିଛି ଗୋଟେ ଅଜଣା ଜନ୍ତୁ ଯାହା ମାନେ ଆକୁ ବାଇଟ୍ କରିଦେଇଛି ବୋଲି ଆପଣ ଯାହା କହୁଥିଲେ, ତ ସେ ନେଇକି ଜିଲ୍ଲା ପ୍ରଶାସନ ପାଖରେ ଆପଣ କ'ଣ କିଛି କହିବେ ଆବେଦନ?
ହଁ, ସେଇଟା ଆମେ ଜିଲ୍ଲା ଯେଉଁ ତହସିଲଦାରଙ୍କ ପାଖରୁ ଲେଖିକିରି ସେଇଟା କ'ଣ ବ୍ୟବସ୍ଥା ହେଇପାରିବ, ଆମେ ସେ ପାଇଁ ବ୍ୟବସ୍ଥା କରିବୁ।
Okay, thank you.
Kidigaon ଗ୍ରାମ ପ୍ରତି ଏଇଟା ଗୋଟେ ନୂଆ ବିଷୟ ନୁହେଁ। ଆଗରୁ ମଧ୍ୟ ଏମିତି ବହୁତ ଘଟଣା ହେଇଛି, କିନ୍ତୁ ଏତେ କ୍ଷତିପୂର୍ଣ୍ଣ କେବେ ହୋଇନଥିଲା। ବର୍ତ୍ତମାନ ଆମ ଗାଁରେ ଅଜଣା ବନ୍ୟଜନ୍ତୁ ବହୁତ ଭ୍ରମଣ କରିଛନ୍ତି। ବର୍ତ୍ତମାନ ଦୁଇଟା ହାତୀ ମଧ୍ୟ ଆମ ଗାଁ ପାହାଡ଼ରେ ଅଛି। ଆଗରୁ ମଧ୍ୟ ଏ ପାହାଡ଼ ମାନେ ପାହାଡ଼କୁ ହାତୀ ଆସିଥିବାର ଯିବାର ଓ ଅନ୍ୟ ମାନେ ବନଜନ୍ତୁ ମଧ୍ୟ ଆସିକିରି ଏ ଛେଳି ମଧ୍ୟ 2ଟା 3ଟା 5ଟା ଏମିତି ହେଉଥିଲା। କିନ୍ତୁ ଆଜି ଯେଉଁ ଘଟଣା ହେଇଛି ଏଇଟା ବହୁତ ମାନେ ପ୍ୟାଥେଟିକ୍ ପରିସ୍ଥିତି। ଏ ଦୁଇଟା ଚାଷୀ ବହୁତ ଗରିବ, ଆଉ ଆମେ ବନ୍ୟଜନ୍ତୁରୁ ପ୍ରୋଟେକ୍ସନ୍ ଆମେ ଦେଇପାରୁନୁ ବା କ'ଣ ଜାଣିପାରୁନୁ କେଉଁ ଜନ୍ତୁ ଆସିଲା, କେମିତି ହେଲା। ଏତେ ମାନେ ଘଟଣା ହେଇଛି। ପ୍ରାୟ ଗୋଟେ 80ଟା ମାନେ ଛେଳି ଓ ମେଣ୍ଢା ଛୁଆକୁ ଆଜି ସେଟା ପ୍ରାଣର ମାନେ ସେଟା ଖାଇ ଦେଇଛି। ପୁରା ଖାଇଦେଲେ ଭଲ ହେଇଥାନ୍ତା, କିନ୍ତୁ ପ୍ରାଣ ନଷ୍ଟ କରିକିରି ପଳେଇଗଲା। ଆଉ ସରକାର ତରଫରୁ ଆମକୁ ପ୍ରୋଟେକ୍ସନ୍ ଓ ତାଙ୍କର କ୍ଷତିପୂର୍ଣ୍ଣ ହେଲେ ଭଲ ହେଇଥାନ୍ତା ଓ ବନ୍ୟଜନ୍ତୁରୁ ଆମକୁ ଟିକେ ମୁକ୍ତ କଲେ ଆହୁରି ଭଲ ହେଇଥାନ୍ତା ସାର୍।
ସରକାରଙ୍କୁ କ'ଣ ନିବେଦନ କରିବେ ସାର୍?
ଆଉ ଆମ ସରକାରକୁ ନିବେଦନ କରୁଛୁ, ଆଉ ଭବିଷ୍ୟତରେ ଏବେ ଦେଖନ୍ତୁ ଏତେ ମାନେ ଗରିବ ଯେଉଁ ମାନେ ଛେଳି ମେଣ୍ଢାକୁ ବହୁତ ପ୍ରୋଟେକ୍ସନ୍ ଦେଇଛନ୍ତି, ଏ ପ୍ରୋଟେକ୍ସନ୍ ଦେବା ସତ୍ତ୍ୱେ ମଧ୍ୟ ଆଙ୍କେ ବହୁତ କ୍ଷତି ହେଉଛନ୍ତି। ଏମିତି କ୍ଷତି ଫାର୍ଦର ନ ହେଇକିରି ଏ ବନ୍ୟଜନ୍ତୁରୁ ଆମକୁ ମୁକ୍ତ କେମିତି କରିବେ, ଆଙ୍କର କ୍ଷତି ପୂର୍ଣ୍ଣଟା ଟିକେ ମାନେ ପୂର୍ଣ୍ଣ କରୁଥିଲେ ଭଲ ହେଇଥାନ୍ତା ବୋଲି ମୁଁ ସରକାରକୁ ନିବେଦନ କରୁଛି।